ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ କିଛି କୋଶଳା ଶାଗ ରଖିଛି। ଏମିତି ଦୁଇ ବିଡ଼ା ଫ୍ରେଶ୍ କୋଶଳା ଶାଗ ରଖିଛି, ଦୁଇଟି ବାଇଗଣ, ଦୁଇଟି ଆଳୁ ରଖିଛି। ଏଥିରେ ଆଜି ଆମେ ଗୋଟିଏ ଟେଷ୍ଟି ରେସିପି ପ୍ରସ୍ତୁତ କରିବା। ପୂଜା ପର୍ବରେ ଆପଣଙ୍କ ଶାଗ ରେସିପିଟି ଆମକୁ ବହୁତ ଭଲ ଲାଗିଥାଏ, ଯେଉଁଟାକି ଆମେ ୱିଦାଉଟ୍ ମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଥାଉ, ଘିଅରେ ପ୍ରସ୍ତୁତ କରିଥାଉ କିମ୍ବା ତେଲରେ ପ୍ରସ୍ତୁତ କରିଥାଉ। ସୋରିଷ ତେଲ ୟୁଜ୍ କରୁନା କିମ୍ବା ପିଆଜ ରସୁଣ ୟୁଜ୍ କରୁନା, କେବଳ ଶାଗ ଆଉ ସାଧା ହିସାବରେ ବ୍ୟବହାର କରୁ। କିଛି ପରିବା ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ମୁଁ ଖାଲି ବାଇଗଣ, ଆଳୁ, ଶାଗ ନେଇକରି ଏ ରେସିପିଟି ପ୍ରସ୍ତୁତ କରିବି। ସୁନ୍ଦର କୋଶଳା ଶାଗ ତରକାରୀ ରେସିପିଟି ପ୍ରସ୍ତୁତ କରିବା। ଆଉ ତା ସହିତ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ଗୋଟେ କପ୍ ବଡ଼ି ରଖିଛି, ଏଇଟା ବିରି ବଡ଼ି, ଫ୍ରେଶ୍ ବଡ଼ିଟେ ରଖିବେ। ତ ଲୁଣ, ଏଇଟା ଘିଅରେ ପ୍ରସ୍ତୁତ କରିବି ଏ ରେସିପିଟି, ତେଣୁକରି ମୁଁ ଦେଶୀ ଘିଅ ନେଇଛି 2 ଚାମଚ। ଜିରା, ଲଙ୍କା, ଅଦା ନେଇଛି, ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଫୁଟଣ, ପଞ୍ଚ ଫୁଟଣ, ଲଙ୍କା ନେଇଛି, ହଳଦୀ ଗୁଣ୍ଡ ରଖିଛି। ଏତିକି ଜିନିଷରେ ଆମେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ପୂଜା ସ୍ପେଶିଆଲ କୋଶଳା ଶାଗ ତରକାରୀଟି ପ୍ରସ୍ତୁତ କରିବା। ଆସନ୍ତୁ କେମିତି ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଥମତଃ ମୁଁ ଯେଉଁ କୋଶଳା ଶାଗ ରଖିଛି, ଜାଣିଥିବେ ଶାଗକୁ ଭଲ ଭାବେ ଧୋଇବା ଦରକାର ଆଉ ଧୋଇକି ଭଲକି ଚୁନ ଚୁନକି କାଟିଦେବା। ତାପରେ ଆମେ ରେସିପିଟି ପ୍ରସ୍ତୁତ କରିବା। ଆଉ କୋଶଳା ଶାଗର ବେନିଫିଟ୍ ତ ମୁଁ ଆପଣଙ୍କୁ ବହୁତ ଥର କହିଛି ମୋର ଭିଡ଼ିଓରେ, ଏବେ ବି କହୁଛି, ଶାଗର ବେନିଫିଟ୍ ବହୁତ ଭଲ। ନିହାତି ଶାଗ ଖାଇବା ଆବଶ୍ୟକ, ସ୍ପେଶିଆଲି ୱିଣ୍ଟର ସିଜିନ୍ରେ ଶାଗ ତ ନିହାତି ଆବଶ୍ୟକ ଖାଇବା। ଆଉ ଆକୁ ଧୋଇକି ଭଲ ଭାବେ ଏଇଆ ଧୋଇକିରି ଛୋଟ ଛୋଟ କି କାଟିଦେବା। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଏଭଳି ଶାଗକୁ କାଟି ଦେଇଛି, ବହୁତ ଛୋଟ ଛୋଟ କିରି କାଟି ଦେଇଛି, ପରିଷ୍କାର କି ଧୋଇକିରି। ଆଉ ଆଳୁକୁ ବି କାଟି ଦେଇଛି, ଗୋଟିଏ ସାଇଜ୍ର ଆଳୁଟା କାଟିବେ। ଆଉ ବାଇଗଣଟା ବି ଦେଖନ୍ତୁ, ଏଇ କ୍ୟୁ ସାଇଜ୍ର କାଟିବେ। ଫ୍ରେଶ୍ ବାଇଗଣ, କଅଁଳିଆ ବାଇଗଣ ନେଲେ ଏ ରେସିପିଟି ଭଲ ହୁଏ, ସେଥିଲାଗି ଦେଖିବେ ଫ୍ରେଶ୍ ବାଇଗଣ ନେବା ଲାଗି ଏଇଭଳି କଷି ବାଇଗଣ ନେବେ। ଆଉ ଆକୁ ଏଇଭଳି କାଟି ଦେଇଛି। ତାପରେ ଏହି ପେଷ୍ଟଟା ପ୍ରସ୍ତୁତ କରି ରଖିଦେଇଛି, ଦେଖୁଥିବେ ଜିରା ଅଦାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରି ରଖିଛି। ତାପରେ ବଡ଼ିଟା ବି ଭାଜି ଦେଇଛି। ଆମେ ଘିଅରେ ତ ପ୍ରସ୍ତୁତ କରିବା ଏ ରେସିପି, ତାପରେ ପ୍ରୋସେସିଂ କରିବା କିଭଳି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି, ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଛି। କରେଇ ତାତି ଯାଇଛି। ମୁଁ 1ରୁ 2 ଚାମଚ ଘିଅ ଦେବି। ମୁଁ ଏଇଟା ଦେଶୀ ଘିଅରେ ପ୍ରସ୍ତୁତ କରୁଛି, କାରଣ ପୂଜା ସ୍ପେଶିଆଲ ମୁଁ କହିଛି। ଏଇଟା ୱିଦାଉଟ୍ ରସୁଣ, ପିଆଜ ଏସବୁ ପଡ଼ିନି, ସେଥିଲାଗି ଘିଅରେ ପ୍ରସ୍ତୁତ କରୁଛି। ଜିରା, ସୋରିଷ ଟିକେ ପକାଇଦେଲେ ଫୁଟିବା ପାଇଁ। ମୁଁ ଲଙ୍କାଟା ଭାଜିଦେବି, ଭାଜିକିରି କାଢ଼ିଦେବି, କାରଣ ଲଙ୍କାଟା ମିଶିଗଲେ ବହୁତ ରାଗ ହେଇଯିବ। କାରଣ ଲଙ୍କା ବି ବାଟିଛି ମୁଁ, ସେଥିଲାଗି ଲଙ୍କାଟା କାଢ଼ି ଦେଉଛି, ପଛରେ ଦେବା, ଆଡ଼୍ କରିବା। ତାପରେ ଫ୍ରେଣ୍ଡ, ସେ ବଟାଣିଟା ଦେଇଦେବା। ଏଇ ବଟାଣିଟାକୁ ଟିକେ ଭାଜିବାକୁ ପଡ଼ିବ, ଏ ଘିଅରେ ଭାଜିବା। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଫ୍ରେଣ୍ଡସ୍, ଟିକେ ପାଣି ଦେଇଦେଉଛି, ଅଳ୍ପ ଟିକେ ପାଣିରେ ଏଇ ମସଲାଟା ଭାଜି ହେଇଯିବ ଟିକେ। ଏବେ ଫ୍ରେଣ୍ଡସ୍, ମୁଁ ଆଳୁ ଦେଇଦେଉଛି, ଆଳୁ ଗୁଡ଼ିକ ଆଡ଼୍ କରିଦେବା। ଆଳୁ ଆଉ ବାଇଗଣ ମଧ୍ୟ ଦେଇଦେବା। ଆକୁ ଟିକେ ମିଶାଇଦେବା ମସଲାରେ। ଏବେ ଫ୍ରେଣ୍ଡସ୍, ଲୁଣ ଦେବା, କିଛି ଲୁଣ, ଅଳ୍ପ ଲୁଣ ଦେବା। ତାପରେ ଭଲ ଭାବେ ମିଶାଇଦେବା ଆକୁ। ଏବେ ଫ୍ରେଣ୍ଡସ୍, ଆକୁ ଆମେ 2-3 ମିନିଟ୍ ଛାଡ଼ିଦେବା ଭାଜି ହେବା ଲାଗି ମସଲାରେ ଆଳୁ ଆଉ ବାଇଗଣଟା। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ପ୍ରପୋର୍ସନରେ ହେବା କଥା ହେଇଗଲାଣି। ଆଳୁ ପିଆଜ ଟିକେ, ଆଳୁ ସରି, ଆଳୁ ବାଇଗଣ ଭାଜି ହେଇଗଲାଣି ଟିକେ। ବର୍ତ୍ତମାନ ଆମେ ତା ଦେହରେ ହାଫ୍ କପ୍ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେବା, କାରଣ ଶାଗ ବି ମିଶାଇବା, ତେଣୁକରି ଟିକେ ଜଷ୍ଟ ପାଣି ଦେବା।
ପାଣିଟା ଟିକେ ଫୁଟିଗଲା ପରେ ଆମେ ଶାଗ ଦେବା, ମିଶାଇବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପାଣି ଗୁଡ଼ିକ ଫୁଟିଲାଣି, ପାଣିଟା ଫୁଟିଗଲାଣି। ବର୍ତ୍ତମାନ ଏଇ ଯେଉଁ ଶାଗ ରଖିଥିଲେ, ଆମେ ସବୁ ଶାଗ ମିଶାଇ ଦେବା ଏଥିରେ। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବା, କାରଣ ଶାଗରୁ ପାଣି ଆସିବ, ସେଇ ପାଣିରେ ଆଉ ଏଇଟା ବହୁତ ସୁନ୍ଦର ଭାବେ ରେସିପିଟି ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଦେଇଛି, ଆକୁ କିଛି ସମୟ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆମେ ଏ ପରିବା ସହ ଆକୁ ଟିକେ ପଲଟେଇ ଦେବା, ଶାଗକୁ ଏପଟ ସେପଟ କରିଦେବା। ଏବେ ଫ୍ରେଣ୍ଡସ୍, ଆମ ତରକାରୀଟି ପ୍ରସ୍ତୁତ ହେବା ଭଳି ହେଲାଣି। ବର୍ତ୍ତମାନ ମୁଁ ଗରମ ମସଲା କିଛି ଦେଇଦେଉଛି ଶାଗ ପାଇଁ ରଖି, ସ୍ପେଶିଆଲି ମୁଁ ଘରେ ପ୍ରସ୍ତୁତ କରେ ଏ ମସଲା। ଆଉ କିଛି ଲୁଣ ବି ଦେବି, ଅଳ୍ପ ଲୁଣ ଦେଇଥିଲି, ଟିକେ ଲୁଣ ଦେବି। ଏବେ ଫ୍ରେଣ୍ଡସ୍, ବଡ଼ିଟା ଦେଇଦେବା। ବର୍ତ୍ତମାନ ପୁରା ବି ହେଇନି, ଆଉ ଟିକେ ହେବ, ଏଇଟା ପ୍ରସ୍ତୁତ ହେବ। ବଡ଼ିଟା ଟିକେ ଆଧିରେ ମସଲାରେ ଦେଇଦେବା ଟିକେ ତରକାରୀରେ। ଏ ସୁନ୍ଦର ରେସିପିଟି ଆମେ ସାଧାରଣତଃ ପୂଜା ପର୍ବରେ କରିବା କରି, ପୂଜା ପର୍ବରେ ସ୍ପେଶାଲି ପ୍ରସ୍ତୁତ କରିବାକୁ ବହୁତ ଭଲ ଲାଗେ ଆଉ ଆର ଟେଷ୍ଟ ବି ବହୁତ ଭଲ। ଆଉ ଟିକେ ପରେ ହେଇଯିବ, ପ୍ରସ୍ତୁତ ହେଇଯିବ। ଆମେ ଆକୁ ଏଇଭଳି କିଛି ସମୟ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଲାଷ୍ଟରେ ଟିକେ ଘିଅ ତା ଦେହରେ ଆଡ଼୍ କରିବି। ଆର ଫ୍ଲେଭରଟା ବେଶୀ ଭଲ ଆସେ ତରକାରୀର ଲାଷ୍ଟକୁ ଘିଅ ଦେଲେ। ଏଇଟା ତ ସାଧାରେ ଆମେ ପ୍ରସ୍ତୁତ କରୁଛେ, ନୋ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଏଇଟା ପ୍ରସ୍ତୁତ କରୁଛେ, ପିଆଜ ରସୁଣ ଦେଉନି। ଆମେ ପୂଜାରେ ବ୍ୟବହାର କରିପାରିବା ବି। ପୂଜାରେ ଆମେ ଫେଷ୍ଟିଭାଲ୍ ଯଦି ଉପବାସ କରୁଛେ, ଏ ରେସିପିଟି ପ୍ରସ୍ତୁତ କରି ଖାଇବାରେ ଆର ଟେଷ୍ଟଟା ଗୋଟେ ୟୁନିକ୍ ଟେଷ୍ଟ ଦେଇଥାଏ। ତ ଆଜି ଏଇଭଳି ମୁଁ ପ୍ରସ୍ତୁତ କରୁଛି, ଦେଖନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ। ଆପଣ ଚାହିଁଲେ ୟାକୁ ଏ ରେସିପିଟା ନିଶ୍ଚୟ କରିବେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଳୁ ଆଉ ବାଇଗଣ ଦେଇ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଅଲଗା ଭେଜିଟେବୁଲ୍ ମଧ୍ୟ ତା ଦେହରେ ଆଡ଼୍ କରିକି ପ୍ରସ୍ତୁତ କରିପାରିବେ। ଏବେ ଫ୍ରେଣ୍ଡସ୍, ଆମର ତରକାରୀଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ପରେ ଆମେ ସର୍ଭ କରିବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗର ଟେଷ୍ଟି ରେସିପିଟି, ଯେଉଁଟାରେ କି ଆମେ ପିଆଜ ରସୁଣ ପକେଇନେ ଆଉ ସାଧା କରୁଛେ। ସ୍ପେଶିଆଲି ପୂଜାରେ ଆମେ ଏଇଟା ବ୍ୟବହାର କରିବା ଆଉ ଆର ଟେଷ୍ଟ ତ ବହୁତ ଭଲ ଲାଗେ। ଆକୁ ଏ ରେସିପିଟି ଆଜି ମୁଁ ପ୍ରସ୍ତୁତ କରିବା ପ୍ରଣାଳୀ ଆପଣ ତ ନିଶ୍ଚୟ ଦେଖିଥିବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର। ଆଉ ଆପଣ ବି ଏଇଭଳି ରେସିପି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, ତାପରେ କିଭଳି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାପରେ ନୂଆ ନୂଆ ରେସିପି ଆପଣ ବି ଯେଉଁଟା ଆପଣଙ୍କୁ ଲାଇକ୍ ଆପଣଙ୍କୁ ମନକୁ ଆସୁଛି, ଆପଣ ନିଶ୍ଚୟ ଲେଖନ୍ତୁ, ମୁଁ ଚେଷ୍ଟା କରିବି। ସେ ରହୁଛି, thank you, ନମସ୍କାର।